ଖୋଲିଲା ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ରହସ୍ୟ। ରାତିରେ କାହାକୁ ଶୁଭଲକ୍ଷ୍ମୀ ବାରମ୍ବାର କରିଥିଲେ ମିସ୍ କଲ୍? କାହିଁକି ଗୋଟାଏ ନମ୍ବରରୁ 12 ଥର କରିଥିଲେ କଲ୍? ଅଧିକ ପାଠ ପଢ଼ିବାକୁ ଭୁବନେଶ୍ୱର ଆସିଥିଲେ ଭଦ୍ରକର ଝିଅ ଶୁଭଲକ୍ଷ୍ମୀ। ହେଲେ ଅଧିକ ରୋଜଗାର କରିବା ଲୋଭରେ ସେ ବନିଯାଇଥିଲେ ବାର ଡ୍ୟାନ୍ସର। ଏଣୁ ଅସମୟରେ ଚାଲିଗଲା ତାଙ୍କର ଜୀବନ। ଏହି ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଜାରି ରଖିଛି ପୋଲିସ। ହେଲେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ଅନେକ ଅଡ଼ୁଆ ସୂତାରେ ଛନ୍ଦି ହୋଇପଡ଼ିଛି। ତାଙ୍କ ମୃତ୍ୟୁ ମାମଲା ଏତେ ଜଟିଳ ହୋଇପଡ଼ିଛି ଯେ ପୋଲିସ ତଦନ୍ତକୁ ଯେତିକି ଆଗକୁ ବଢ଼ାଉଛି, ସେତିକି ନୂଆ ନୂଆ ଗୁମର ଖୋଲୁଛି। ଏପରିକି ଘଟଣାରେ ଏଯାବତ 15 ଜଣଙ୍କୁ ପଚରାଉଚରା ବି କରିସାରିଲାଣି କମିଶନରେଟ୍ ପୋଲିସ। ଏଭଳି ସ୍ଥିତିରେ ପୋଲିସ ହାତରେ ଲାଗିଛି ଶୁଭଲକ୍ଷ୍ମୀଙ୍କ ଶେଷ ଫୋନ୍ କଲ୍। ଏବେ ଶୁଭଲକ୍ଷ୍ମୀଙ୍କ ସେଇ 20 ସେକେଣ୍ଡର ଶେଷ କଲ୍କୁ ନେଇ ଅନେକ ସନ୍ଦେହ ସୃଷ୍ଟି ହୋଇଛି। ତେବେ କାହିଁକି ଶୁଭଲକ୍ଷ୍ମୀ ବାରମ୍ବାର ଗୋଟିଏ ନମ୍ବରକୁ କରି ଚାଲିଥିଲେ ମିସ୍ କଲ୍? ମୃତ୍ୟୁ ପୂର୍ବରୁ କାହିଁକି ଗୋଟିଏ ନମ୍ବରକୁ 12 ଥର ମିସ୍ କଲ୍ କରିଥିଲେ ଶୁଭଲକ୍ଷ୍ମୀ? ରାତି 1:10ରେ କାହାକୁ ଫୋନ୍ କରିଥିଲେ ଶୁଭଲକ୍ଷ୍ମୀ? କିଏ ସେଇ ବ୍ୟକ୍ତି? କ'ଣ ସେଇ ବ୍ୟକ୍ତିଙ୍କ ସହ କଥା ହୋଇଥିଲେ କି ଶୁଭଲକ୍ଷ୍ମୀ? ଏଭଳି ଅନେକ ପ୍ରଶ୍ନର ଉତ୍ତର ପାଇବାକୁ ତଦନ୍ତ ଚଳାଇଛି କମିଶନରେଟ୍ ପୋଲିସ। ହୋଟେଲ ଦୀପାଲିରେ ଶୁଭଲକ୍ଷ୍ମୀଙ୍କ ସେହି କଲ୍ ଏବେ ପୋଲିସର ତଦନ୍ତ ପରିସରକୁ ଆସିଛି। ଶୁଭଲକ୍ଷ୍ମୀ ମୃତ୍ୟୁ ମାମଲାରେ ଏବେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ହୋଟେଲ ଦୀପାଲିର ରୁମ୍ ନମ୍ବର 205ରେ କିଏ ସେଇ ବ୍ୟକ୍ତି ଯିଏ ଶୁଭଲକ୍ଷ୍ମୀଙ୍କୁ ବାରମ୍ବାର କରିଥିଲେ ମିସ୍ କଲ୍? ହେଲେ ଶୁଭଲକ୍ଷ୍ମୀଙ୍କ ଶେଷ କଲ୍ ମାତ୍ର 20 ସେକେଣ୍ଡ, ଯାହାକୁ ଆଧାର କରି ଏବେ ତଦନ୍ତ ଚଳାଇଛି ପୋଲିସ। ଏହି ରହସ୍ୟଜନକ ଫୋନ୍ କଲ୍ ଏବେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ମାମଲାକୁ ନୂଆ ଖୋରାକ ଯୋଗାଉଛି। ରାତି 1:10ରେ କାହାକୁ ଫୋନ୍ କରିଥିଲେ ଶୁଭଲକ୍ଷ୍ମୀ? ଯଦି ବି ଫୋନ୍ କରିଥିଲେ ଶୁଭଲକ୍ଷ୍ମୀ, ତେବେ କ'ଣ ସେଇ ଅଜଣା ବ୍ୟକ୍ତିଙ୍କ ସହ କଥା ହୋଇଥିଲେ? ସେପଟେ ପୋଲିସର କହିବା ମୁତାବକ ଶୁଭଲକ୍ଷ୍ମୀଙ୍କ ପାଖରେ ଥିଲା ଦୁଇଟି ମୋବାଇଲ, ଯାହା ଏବେ ପୋଲିସ ହାତରେ ଲାଗିଛି। ପୋଲିସର କହିବା ଅନୁଯାୟୀ ଶୁଭଲକ୍ଷ୍ମୀ ତାଙ୍କ ମୃତ୍ୟୁ ପୂର୍ବରୁ ଶେଷ ଥର ପାଇଁ ଫୋନ୍ କରିଥିଲେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶୁଭଲକ୍ଷ୍ମୀ ତାଙ୍କର ଦୁଇଟି ଯାକ ମୋବାଇଲରୁ ଗୋଟିଏ ନମ୍ବରକୁ ଫୋନ୍ କରିଥିଲେ। ଅପରପକ୍ଷରେ ପୋଲିସର କହିବା ଅନୁଯାୟୀ ରାତି 8ଟାରୁ ରାତି 12ଟା ପର୍ଯ୍ୟନ୍ତ କାହାକୁ ବି ଫୋନ୍ କରିନଥିଲେ। କେବଳ ଗୋଟିଏ ନମ୍ବରରୁ ଶୁଭଲକ୍ଷ୍ମୀଙ୍କ ଫୋନ୍କୁ ଥରେ କି ଦୁଇଥର ନୁହଁ, ଆସିଥିଲା 12ଟି ମିସ୍ କଲ୍। ତେଣୁ ଏହି ମିସ୍ କଲ୍ ଶୁଭଲକ୍ଷ୍ମୀଙ୍କର ଦୁଇ ବୟଫ୍ରେଣ୍ଡଙ୍କ ମଧ୍ୟରୁ ଜଣଙ୍କର ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ଏହାଛଡ଼ା ସେ ରାତି 12ଟାରେ ବି ହୋଟେଲ କର୍ମଚାରୀଙ୍କୁ ଫୋନ୍ କରିଥିଲେ ଶୁଭଲକ୍ଷ୍ମୀ, ଯାହା ତାଙ୍କ ମୋବାଇଲ ସିଡିଆର ରିପୋର୍ଟରୁ ଜଣାପଡ଼ିଛି। ଦୁଇଟି ମୋବାଇଲ, ଏକାଧିକ ହ୍ୱାଟ୍ସଆପ୍ ଆକାଉଣ୍ଟ, ଏକାଧିକ ଇନଷ୍ଟାଗ୍ରାମ ଥିବା ଜଣାପଡ଼ିଛି। ଏପରିକି ମୃତ୍ୟୁ ପୂର୍ବରୁ ଏସବୁ ହ୍ୱାଟ୍ସଆପ୍ ନମ୍ବରରେ ବାରମ୍ବାର ଭିଡ଼ିଓ କଲ୍ କରାଯାଇଥିବା ଜାଣିବାକୁ ପାଇଛି ପୋଲିସ। ସେହିପରି ମୃତ୍ୟୁ ପୂର୍ବରୁ ଶୁଭଲକ୍ଷ୍ମୀ ତାଙ୍କ ହ୍ୱାଟ୍ସଆପ୍ ନମ୍ବରରୁ ଜଣେ ବ୍ୟକ୍ତିଙ୍କ ସହ ଦୀର୍ଘ ସମୟ ଧରି କଥା ହୋଇଥିବା ଜଣାପଡ଼ିଛି। ଏହିପରି ଅନେକ ତଥ୍ୟ ଏବେ ପୋଲିସ ହାତରେ ଲାଗିଥିବା ବେଳେ ଆଗକୁ ଖୁବ୍ ଶୀଘ୍ର ଅସଲି ଅପରାଧୀ ଧରାପଡ଼ିବ ବୋଲି ପୋଲିସ ଅନୁମାନ କରୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।